ଚାଲ ପିଲାମାନେ, ଆଜି ଆମେ ଯେଉଁ ଛାଡ଼ିଥିଲେ ସୁଶିଷ୍ୟ ଉପମନ୍ୟୁର ଦଶମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ, ଚାଲ ଆଜି ଆମେ ପଢ଼ିବା ଆଉ କିଛି ଅବଶିଷ୍ଟାଂଶ। କ'ଣ ଦେଇଛି? ସ ଉପାଧ୍ୟାୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସେ ଗୁରୁଙ୍କ କଥା ଶୁଣି କହିଲେ, ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏହି କୂଅରେ ପଡ଼ିଯାଇଅଛି। ଉପାଧ୍ୟାୟସମପୃଚ୍ଛତ କଥମ ତସ୍ମିନ୍ କୂପେ ପତିତୋସ୍ମି। ଗୁରୁ ତାକୁ କହିଲେ, କାହିଁକି ତୁମେ ଏହି କୂଅରେ ପଡ଼ିଯାଇଛ? ସ ପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ସେ କହିଲେ, ଅରଖପତ୍ର ଗୁଡ଼ିକ ଖାଇ ନେତ୍ର ଦୁଇଟି ନଷ୍ଟ ହୋଇଯାଇଥିବାରୁ ବୁଲୁ ବୁଲୁ ଏହି କୂଅରେ ମୁଁ ପଡ଼ିଯାଇଅଛି। ତାପରେ କ'ଣ ଦେଲା ଦେଖିବା। ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭୈଷଜ୍ୟୌ ତ୍ୱାଂ ଚକ୍ଷୁଷ୍ମନ୍ତଃ କରିଷ୍ୟତଃ। ତାକୁ ଗୁରୁ କହିଲେ, ହେ ଶିଷ୍ୟ, ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ସେ ଦୁହେଁ ଦେବ ବୈଦ୍ୟ, ତୁମକୁ ଚକ୍ଷୁଷ୍ମାନ କରିବ, ତ ଚକ୍ଷୁ ଫେରାଇ ଦେବେ। ତାପରେ କ'ଣ ଦେଇଛି ପଢ଼ିବା। ଗୁରୁଣାମେବୋକ୍ତଃ ସହ ଅଶ୍ୱିନୀ କୁମାରौ। ହଁ, ଗୋଟେ ବହି ଦେଖି ପଢ଼ଉଛି ତ ମୁଁ ଏଠି କାଢ଼ିବାକୁ ଭୁଲି ଯାଇଛି। ଆଉ ଠିକ୍ ଅଛି। ଗୁରୁଣାମ ଏବମୁକ୍ତଃ ସହ ଅଶ୍ୱିନୀ କୁମାରौ ସ୍ତୁତବାନ। ଗୁରୁଙ୍କ ଦ୍ୱାରା ଏହିପରି କୁହାଯାଇଥିବା ପରେ ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଅଥ ତସ୍ୟ ସ୍ତୁତ୍ୱା ପ୍ରସନ୍ନୌ ଅଶ୍ୱିନୀ କୁମାରौ ତତ୍ର ଉପାଧ୍ୟାୟ ଉପମନ୍ୟୁଃ ପ୍ରତ୍ୟୁବାଚ। କ'ଣ କହିଲେ? ବତ୍ସ ଏବମୂପಂ ଭକ୍ଷୟ। ଆନନ୍ଦିତ ଅଶ୍ୱିନୀ କୁମାର, ଏହାପରେ ତାଙ୍କ ପ୍ରାର୍ଥନା ଦ୍ୱାରା ଆନନ୍ଦିତ ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ, ହେ ଶିଷ୍ୟ, ଏହି ପିଠାଟିକୁ ଖାଅ। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମୂପಂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଜଣାଇ ଏହି ପିଠାକୁ ଖାଇବି ନାହିଁ। ଆଜି ଏତିକି ପଢ଼ିଥିବା, ଆର କ୍ଲାସ୍ରେ ଆର ସମାପ୍ତି କରିବା। ରହିଲି, ବାଏ।